ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ ଫିଲ୍ମ ଜଗତକୁ ଆସିଛି ବଡ଼ ଖବର। ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କର କାର ଦୁର୍ଘଟଣା ହୋଇସାରିଛି। ତେବେ ସୁଟିଂ ସାରି ରାତିରେ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ କାର ସମ୍ମୁଖକୁ ହଠାତ୍ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ କାରଟି ନାଳରେ ଖସି ପଡ଼ିଥିବା ଜଣାପଡ଼ିଛି। ଭୁବନେଶ୍ୱର ପଟିଆ କଳାଝରି ସାଇପନ ନିକଟରେ ଦୟା ୱେଷ୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ କୁହାଯାଉଛି ଯେ ଗାଡ଼ି ଆଗକୁ କୁକୁର ହଠାତ୍ ପଶିବାରୁ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ, ଫଳରେ କାରଟି କେନାଲ ତଳକୁ ଖସି ପଡ଼ିଥିଲା। ତେବେ ସୂଚନାଯୋଗ୍ୟ, ଅଭିନେତା ଅଶ୍ରୁମୋଚନ ମହାନ୍ତି ଶ୍ରୀରାମ ପଣ୍ଡାଙ୍କ ନିର୍ଦ୍ଦେଶିତ ଓଡ଼ିଆ ଛବି କୁରୁକ୍ଷେତ୍ର ଜରିଆରେ ଅଲିଉଡ଼ରେ ପାଦ ଥାପିଥିଲେ। ଏହାପରେ ସେ ଦୀର୍ଘ 37 ବର୍ଷ ଧରି ଅଭିନୟ ଜଗତରେ ସକ୍ରିୟ ଅଛନ୍ତି। ତାଙ୍କର ଅଭିନୀତ କେତେକ ଉଲ୍ଲେଖନୀୟ ଛବି ହେଉଛି ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ସୁନା ସଂସାର, ସିଂହବାହିନୀ, କିଏ କାହାର, ଧର୍ମ ସଇଲେ ହେଲା, ସୁନା ପାଲିଙ୍କି, କାଶିଆ କପିଳା, ସାବିତ୍ରୀ, ମାଗୁଣୀର ଶଗଡ଼ ଆଦି। ସେ ଯାତ୍ରା ଜଗତରେ ଜଣେ ସଫଳ ନିର୍ଦ୍ଦେଶକ ମଧ୍ୟ। ଅଶ୍ରୁମୋଚନ ମହାନ୍ତି ଅନେକ ଟେଲି ଧାରାବାହିକରେ ବି ଅଭିନୟ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରତାପ ନଗରୀରୁ ପଟିଆ ଯିବାବେଳେ କାର ଚଳାଇବା ବେଳେ ଭାରସାମ୍ୟ ହରାଇ ପିଟି ହୋଇଥିଲେ। ସେ କାର କେନାଲ ଭିତରକୁ ଖସି ଯାଇଥିଲା। ଦୁର୍ଘଟଣା ପରେ ଅଶ୍ରୁମୋଚନ ସୁରକ୍ଷିତ ଥିବା ଜଣାପଡ଼ିଛି ଏବଂ ସେ କାର ଭିତରୁ ବର୍ତ୍ତି ଯାଇଛନ୍ତି।